ଅତି ଆନନ୍ଦପୂର୍ବକ ସ୍ୱାଗତ କରୁଛୁ। ଆମେ ଅତ୍ୟନ୍ତ ପୌରାଣିକ କଥା ଶୁଣିଛୁ। କଥାରେ ଅଛି, ଖରାପ ଲୋକମାନେ ଯିଏ ଯାହା ଥାଳିରେ ଖାଇବେ ତାହା ଥାଳିରେ ଛେପ ପକେଇବେ। ଠିକ ସେହିପରି ଆଜ୍ଞା ଭୋଳାନାଥ କଣ କରୁଥିଲେ ଆଜ୍ଞା? ସେ ତ ଭୋଳା, ଯାହା ଯେ ମାଗିଲା ଫଟାଫଟ ଦେଇଦେବେ, କିଛି ଚିନ୍ତା ନାହିଁ, ଯାହା ନେଇଯା। ତେଣୁକରି ଅସୁରମାନେ ତାଙ୍କୁ ଅତ୍ୟନ୍ତ ପୂଜା ପାର୍ବଣ କରୁଥିଲେ। ଆଜ୍ଞା, ବ୍ରହ୍ମା ଶିବ ସିନା ପୂଜିଦେବେ, ବିଷ୍ଣୁକୁ ପୂଜିଲେ ବିଷ୍ଣୁ କଣଟା ଦେବେ? ବିଷ୍ଣୁ ଖାଲି ମାରିଦେବେ, କହିବେ ଅସୁରଟା ମୁଁ ଶତ୍ରୁ, ମୁଁ ମାରିଦେବି ଆଗ। ତେଣୁକରି ଶିବଙ୍କୁ ପୂଜା କଲେ। ତାଙ୍କର ପରମ ଭକ୍ତ ଥିଲେ ଭସ୍ମାସୁର। ଭସ୍ମାସୁର ଯେତେବେଳେ ମହାଦେବଙ୍କୁ ଅତ୍ୟନ୍ତ କଠିନ ଭାବରେ ତପସ୍ୟା କଲେ, ଅତ୍ୟନ୍ତ କଠିନ ଭାବରେ ତପସ୍ୟା କଲାରୁ ଭଗବାନ ଖୁସି ହେଇଗଲେ, ଏଟା ପହଞ୍ଚିଗଲେ। ଦେଖିଲେ ମହାଦେବ ଏମିତି ବସିଛନ୍ତି, ବୃଷଭ ଉପରେ ବସିଛନ୍ତି, ହାତରେ ଭାଙ୍ଗ ଧରା ହେଇଛି, ଠାକୁର ପିଉଛନ୍ତି, ଆଖି ପୁରା ନିଶା ଟଳମଳ, ମୁଣ୍ଡରେ ଚନ୍ଦ୍ର ଧରିଛନ୍ତି, ଜଟା ଧାରଣ କରୁଛନ୍ତି, ଜଟାରୁ ଗଙ୍ଗା ବୋହି ଯାଉଛି, ତ୍ରିଲୋଚନ ତିନିଟା ଗାର ମାରିଛନ୍ତି, ରୁଦ୍ରାକ୍ଷ ଧାରଣ କରୁଛନ୍ତି, କଙ୍କାଳ ମାଳା ବେକରେ ପକେଇଛନ୍ତି, ଅପର ପକ୍ଷ ସବୁ ଭୂତ ପ୍ରେତ ପିଶାଚ ସବୁ ଆସୁଛନ୍ତି। ଠିକ ସେହିପରି ନାଗଙ୍କୁ ମଧ୍ୟ ଧାରଣ କରୁଛନ୍ତି। ଆଜ୍ଞା, ମହାଦେବଙ୍କର ଗୋଟେ କଥା କହିବି, ଏ କଥା ଜାଣିଲେ ଆପଣ ମଧ୍ୟ ବିସ୍ମିତ ହେଇଯିବେ। ଆଚ୍ଛା, ଆମେ ଜାଣିଛୁ ଯେ ବାସୁକି ଆଜ୍ଞା ପୃଥିବୀକୁ ଧାରଣ କରନ୍ତି, କିନ୍ତୁ ବାସୁକୀକୁ କିଏ ଧାରଣ କରେ? ମହାଦେବ। ତ ମହାଦେବ ହିଁ ସଂସାରର ଭାରକୁ ଉଠଉଛନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଆନନ୍ଦ ଏକ ବା ଥିବା ସତ୍ୟ। ଠିକ ସେହିପରି ଭୋଳାନାଥ ଯେତେବେଳେ ତାଙ୍କୁ କହିଦେଲେ, ଏ ବତ୍ସ ଉଠ, ଏତେ ତପସ୍ୟା କରୁଛୁ କଣ? ମୁଁ ଆସିଲେ ଏଠି ଯାହା ମାଗୁଛୁ ତାହା ଦେଇଦେବି। ଭସ୍ମାସୁର ଆଜ୍ଞା ଆଖି ଖୋଲିଦେଲା, କହିଲା, ପ୍ରଭୁ, ଆପଣଙ୍କର ଏପରି ବିଦ୍ୟା ଅଛି ଯାହାକି ସଂସାରରେ କେହି ମଧ୍ୟ ଜାଣିନାହାନ୍ତି। ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ତ ଆପଣ ଶୁକ୍ରାଚାର୍ଯ୍ୟ ଜାଣିଗଲେ, କିନ୍ତୁ ଏକ ବିଦ୍ୟା ଅଛି ଯାହା ଫଳରେ କି ଆପଣ ସାରା ସଂସାରକୁ ଜୟ କରିପାରିବେ। ମହାଦେବ ପଚାରିଲେ, କଣ ସେ ବିଦ୍ୟା କଣ ମାଗ, ବୁଝେଇଦେବି। ଭସ୍ମାସୁର କହିଲା, ପ୍ରଭୁ, ଆପଣ ଯେପରି ନିଜ ତୃତୀୟ ନୟନ ଖୋଲି ସମସ୍ତଙ୍କୁ ଭସ୍ମ କରିପାରିବେ, ମତେ ଠିକ ସେମିତି ବରଦାନ ଦିଅନ୍ତୁ, ମୁଁ ଯାହା ମସ୍ତକ ଉପରେ ଆଜ୍ଞା ହାତ ରଖିଦେବି ସିଏ ତତ୍କ୍ଷଣାତ୍ ଭସ୍ମ ହୋଇଯିବ। ପ୍ରଭୁ ତଥାସ୍ତୁ ବୋଲି କହିଦେଲେ। ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ହଉଛୁ ଦର୍ଶକ ବନ୍ଧୁ, ଭଗବାନ ଶିବ କିପରି ଭସ୍ମାସୁରକୁ ମାଇଲେ କିମ୍ବା କିଏ ମାଇଲେ କିମ୍ବା ଭସ୍ମାସୁର କିପରି ଉଦ୍ଧାର ପାଇଲା, ତା ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ବାର୍ତ୍ତାଳାପ କରି ଜଣାଇବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓଟିକୁ ଅଧିକ ମାତ୍ରାରେ ଆପଣ ଲାଇକ୍ କରିବେ, ତାହେଲେ ଆମେ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରି ଦେଇପାରିବୁ। ଜୟ ଜଗନ୍ନାଥ।